ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ତ ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଏବିଭି ପକ୍ଷରୁ ପଖାଳ ଦିବସ ପାଳନ କରାଯାଇଛି। ତ କାହିଁକି ପାଳନ କରାଯାଇଛି, କ'ଣ ରହିଛି ଏହାର ମହତ୍ତ୍ୱ, ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଏବିଭିପିର ପୁରାତନ ଛାତ୍ର। ତ କହିବା, ଆଜି ପଖାଳ ଦିବସ ଏମିତି କେତେ ବର୍ଷ ହେଲା ଏଠି ଗୁଣୁପୁରରେ ପାଳନ କରାଯାଉଛି ଆଉ କ'ଣ ଏହାର ରହୁଛି ମହତ୍ତ୍ୱ?
ମାର୍ଚ୍ଚ 20 ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଆମର ବିଗତ 4 ବର୍ଷ ହେଲା ଆମେ ଏଠାରେ ପଖାଳ ଦିବସ ପାଳନ କରି ଆସୁଛୁ ଏବଂ ଆଜି ଦେଶ ବିଦେଶ ସାରା ଭାରତ, ମାନେ ଭାରତବର୍ଷ ଏବଂ ସାରା ଓଡ଼ିଶା ସାରା ପଖାଳ ଦିବସ ପାଳନ କରୁଥିବା ବେଳେ ଆମର ପୁରାତନ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆମେ ଏଠାରେ ଆଜି ପଖାଳ ଦିବସର ଆୟୋଜନ କରିଥିଲୁ। ମାଟି ପାତ୍ରରେ ପଖାଳ, ଦହି ପଖାଳ ସହିତ ବିଭିନ୍ନ ପ୍ରକାର ଆମେ ମାନେ ଆଇଟମ୍ କରିକି ଆମର ଯେଉଁ ପୁରାତନ କାର୍ଯ୍ୟକର୍ତ୍ତାମାନଙ୍କୁ ଏକାଠି କରି ସେମାନଙ୍କୁ ଆମେ ପରସି ଦେଲୁ ଏବଂ ଏହା ଏକ ଓଡ଼ିଆମାନଙ୍କର ପ୍ରମୁଖ ଖାଦ୍ୟ ହୋଇଥିବାରୁ ଆମକୁ ଖୁସି ଲାଗୁଛି। ଏବଂ ପୂର୍ବ ପୁରାତନ କାଳରେ ଯେମିତି ଏଗୁଡ଼ାକୁ ଲୋକମାନେ ଆଦରି ନେଉଥିଲେ, ବର୍ତ୍ତମାନର ମଡ଼ର୍ଣ୍ଣ ଯୁଗରେ ମଧ୍ୟ ପଖାଳ ପ୍ରତି ଆଦର ବଢ଼ିବାରେ ଲାଗିଛି। ଏହା କିପରି ଆହୁରି ମାନେ ସାରା ବିଶ୍ୱରେ ଫେମସ୍ ହେବ, ଏଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବା ଜାରି ରଖିବୁ।
ପଖାଳର କ'ଣ ରହିଛି ମହତ୍ତ୍ୱ, କ'ଣ କାମ ଆସୁଛି ପଖାଳ, ଏମିତି କେତେ କ'ଣ ଦେହକୁ କ'ଣ ଭଲ ରହୁଛି କହିବେ?
ପଖାଳ ଓଡ଼ିଆମାନଙ୍କର ପ୍ରକୃତରେ ଗୋଟେ ବିଶେଷ ଖାଦ୍ୟ। ଯେହେତୁ ଆମର ଓଡ଼ିଶା ହେଉଛି କୃଷି ପ୍ରଧାନ ଦେଶ, ତେଣୁ ଏଠି ପ୍ରାୟ କୃଷକମାନେ ପଖାଳ ଉପରେ ନିର୍ଭର କରି ଚଳନ୍ତି। ପ୍ରାୟ ବର୍ଷ ସାରା ସମସ୍ତେ ପଖାଳ ଖାଆନ୍ତି। କିନ୍ତୁ ଆଜି ଯେଉଁ ବିଶ୍ୱ ପଖାଳ ଦିବସ ପାଳନ କରାଯାଉଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେମାନେ ଏବେ ଏବେ ଆପଣମାନେ ଶୁଣିଥିବେ ଯେ କରୋନା ଯେତେବେଳେ ତାର ପ୍ରବାହ ଚାଲିଥିଲା, ସେତେବେଳେ ବୈଜ୍ଞାନିକମାନେ ମତ ଦେଲେ ଯେ କରୋନା ପାଇଁ ଯଦି ଗୋଟିଏ ଇମ୍ୟୁନିଟି ଅଛି, ତାହା ହେଉଛି ପଖାଳ ଭାତରେ ଇମ୍ୟୁନିଟି ରହିଛି। ଯେହେତୁ ତାର ବାସି ତୋରାଣୀ ରହେ, ତା ଭିତରେ ବହୁତ ରୋଗ ପ୍ରତିରୋଧକ ଶକ୍ତି ରହିଛି। ଏଥିପାଇଁ ପ୍ରାୟ ସମସ୍ତେ ପଖାଳ ଖାଇବା ନିହାତି ଆବଶ୍ୟକ। ତେଣୁ ପଖାଳର ମହତ୍ତ୍ୱକୁ ବୃଦ୍ଧି କରିବା ପାଇଁ ବିଦ୍ୟାର୍ଥୀ ପରିଷଦ ତରଫରୁ ଆଜି ଆମେ ବିଶ୍ୱ ପଖାଳ ଦିବସ ପାଳନ କରିଛୁ। ମୁଁ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ଜିଲ୍ଲା ପ୍ରମୁଖ ଅଛି ରାୟଗଡ଼ାର। ବର୍ତ୍ତମାନ ଆମର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର ତତ୍ତ୍ୱାବଧାନରେ ବହୁତ ବ୍ୟକ୍ତି ଏଠି ସାମିଲ ହେଇଥିଲେ। ସମସ୍ତେ ପ୍ରାୟ ମାଟି କଂସାରେ ଆମେ ପଖାଳ ଖାଇଛୁ। ଆପଣମାନେ ମାଟି କଂସାର ମହତ୍ତ୍ୱ ମଧ୍ୟ ବୁଝିଥିବେ, ଯେହେତୁ ମାଟି କଂସା ଭିତରେ ମଧ୍ୟ ତାର ଯେଉଁ ଆକର୍ଷଣୀୟ ଶକ୍ତି ଅଛି, ତାକୁ ସମସ୍ତେ ଉପଲବ୍ଧି କରିଛନ୍ତି। ଆମର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମାଟିରେ କଡ଼ୁଆରେ ତିଆରି କରାଯାଏ ଯେମିତି ନିର୍ମାଲ୍ୟ ଟଙ୍କ ତୋରାଣୀ, ସେଇଭଳି ଆଜି ଟଙ୍କ ତୋରାଣୀ ବ୍ୟବସ୍ଥା ହେଇଥିଲା। ପ୍ରକୃତରେ ସମସ୍ତେ ଅତି ଆନନ୍ଦରେ ପଖାଳ ଖାଇଛନ୍ତି। ତେଣୁ ସମଗ୍ର ବିଶ୍ୱରେ ଏଇ ପଖାଳର ମହତ୍ତ୍ୱ ପ୍ରତିପାଦିତ ହେଉ ଏବଂ ସମସ୍ତେ ଓଡ଼ିଶାକୁ ଜାଣନ୍ତୁ। ଓଡ଼ିଶାର ଯେଉଁ ଏଇ ବିଶେଷ ଖାଦ୍ୟ ରହିଛି, ଏହାର ମହତ୍ତ୍ୱ ରହିଛି, ଏହାର ଗୁରୁତ୍ୱ ରହିଛି। ଏହାକୁ ସାଧାରଣତଃ ଆମର ଯେଉଁ ବଡ଼ ବଡ଼ ଲୋକମାନେ ଅଛନ୍ତି, ସେମାନେ ଭାବୁଛନ୍ତି ଯେ ଓଡ଼ିଆମାନଙ୍କର ପଖାଳ ଗୋଟିଏ ଛୋଟ ଲୋକମାନଙ୍କର ଖାଦ୍ୟ। କିନ୍ତୁ ଇଏ ଛୋଟ ଲୋକମାନଙ୍କର ଖାଦ୍ୟ ନୁହେଁ। ଇଏ ଯେ ଶରୀର, ଯେହେତୁ ଆମ ଶରୀରରେ ଜଳତତ୍ତ୍ୱ ଅଛି, ସୂର୍ଯ୍ୟଙ୍କର ପ୍ରବାହ ପଡ଼ୁଛି, ବର୍ତ୍ତମାନ ଗ୍ରୀଷ୍ମ ଋତୁ, ତେଣୁ ଏଇ ଗ୍ରୀଷ୍ମ ଋତୁର ପ୍ରଭାବ ହେତୁ ଆମେ ତୋରାଣୀ ଭାତ ଖାଇବା ଆବଶ୍ୟକ। ତେଣୁ ସମସ୍ତ ବିଶ୍ୱରେ ଏହା ପରିଚାଳିତ ହେଉ, ଏହି ଆଶା ରଖି ଆମେ ପଖାଳ ଦିବସ ପାଳନ କରୁଛୁ।
ଗୋଟେ କଥାରେ ଅଛି, ଆମେ ଓଡ଼ିଆ, ଆମ ପଖାଳ ବଢ଼ିଆ।
ନିଶ୍ଚିତ ଭାବରେ ଇଏ ଏକ ରୂଢ଼ କଥା। ଆମର ପଖାଳ ଯଦି ଅଛି, ତାହେଲେ ଆମର ଆଉ କିଛି ଭୟ ନାହିଁ। ଆମେ ଯଦି ସକାଳୁ ପଖାଳ ଖାଇଦେଲୁ, ତାହେଲେ ଆମର ସବୁ ଦିନ ସାରା କାମ ଚାଲିଲା। ତେଣୁ ନିଶ୍ଚିତ ଭାବରେ ଆମର ପଖାଳ ବଢ଼ିଆ, ପଖାଳ କଂସା, ଓଡ଼ିଆମାନଙ୍କର ପଖାଳ କଂସା ପ୍ରସିଦ୍ଧ ବିଶ୍ୱରେ।
ଶୁଣୁଥିଲେ, ପଖାଳ ହେଉଛି ଓଡ଼ିଆମାନଙ୍କର ପ୍ରଧାନ ଖାଦ୍ୟ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡା, ଓଟିଭି।